ଲେଡିଜ_ହଷ୍ଟେଲରେ_ପଶୁଛନ୍ତି_ଚୋର ଆଉ ଲୁଟି ନେଉଛନ୍ତି ବ୍ୟାଗ, ମୋବାଇଲ ଆଉ ଦାମୀ ଜିନିଷ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏ ଚୋରି ସମୟର ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ପାଚେରୀ ଡେଇଁ ଘରେ ଚୋର ପଶୁଛି ବା ଲେଡିଜ ହଷ୍ଟେଲରେ ଚୋରି କରିବା ପାଇଁ ଉଦ୍ୟମ କରାଯାଉଛି। ଲେଡିଜ ହଷ୍ଟେଲ ଭିତରେ ପଶି ଲୁଟ୍ ବେଳର ଭିଜୁଆଲ ଏବେ ଭାଇରାଲ ହେଉଛି। ହେଉଛି ସେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏ ଦୃଶ୍ୟ ହେଉଛି ସହିଦନଗର ଥାନା ଅନ୍ତର୍ଗତ ବମିଖାଲ ଅଞ୍ଚଳର ଏବଂ ଗତକାଲି ବିଳମ୍ବିତ ରାତିରେ ଏ ଚୋରି ହୋଇଛି। ଏତଲା ପାଇବା ପରେ ସହିଦନଗର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି କି ଲେଡିଜ ହଷ୍ଟେଲ ଭିତରେ ଇଏ ଚୋରମାନେ ପଶି ଦାମୀ ମୋବାଇଲ, ବ୍ୟାଗ ଏବଂ ଜିନିଷ ଲୁଟି ନେଉଛନ୍ତି, ଯାହାର ସିସିଟିଭି ଭିଜୁଆଲ ରହିଛି ଏବଂ ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏବଂ ଆକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସହିଦନଗର ଥାନା ପୋଲିସ କି ଏଥିରେ କେଉଁମାନେ ସାମିଲ ଅଛନ୍ତି, କିଛି ଗ୍ୟାଙ୍ଗ କାମ କରୁଛି କି ନାହିଁ। ଏବଂ ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ଭିତରକୁ ପଶିବା ପାଇଁ ଉଦ୍ୟମ କରିଛନ୍ତି ଏ ଚୋର ଏବଂ ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଭିଡ଼ିଓଟି ମଧ୍ୟ ଏବେ ଭାଇରାଲ ହେଉଛି। ବମିଖାଲ ଅଞ୍ଚଳର ଏ ଦୃଶ୍ୟ, ସହିଦନଗର ଥାନା ଅନ୍ତର୍ଗତ ବମିଖାଲ ଅଞ୍ଚଳରେ ଗୋଟେ ଲେଡିଜ ହଷ୍ଟେଲ ରହିଛି, ଯେଉଁ ହଷ୍ଟେଲରେ ଚୋର ପଶି ବିଭିନ୍ନ ଜିନିଷ ଚୋରି କରୁଥିବାର ଅଭିଯୋଗ ମଧ୍ୟ ଆସୁଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଇଏ ଯେଉଁ ଚିତ୍ରଟି ଆମେ ଦେଖୁଛୁ, ଚୋର ପଶି ବିଭିନ୍ନ ଜିନିଷ ଲୁଟ୍ କରୁଥିବାର ଅଭିଯୋଗ ଆସୁଛି, ଇଏ ପ୍ରଥମ ଘଟଣା ହଷ୍ଟେଲରେ ଘଟୁଛି ନା ପୂର୍ବରୁ ମଧ୍ୟ ଏଭଳି ଚୋରି କେବେ ଲେଡିଜ ହଷ୍ଟେଲରେ ହେଇଛି ଏବଂ ଆକୁ ନେଇ ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ଏଇ ଯୋଉ ଅଞ୍ଚଳରେ ଚୋରି ହେଇଛି, ଯଦି ଦେଖିବେ ନିକଟ ଅତୀତରେ ଏକାଧିକ ହଷ୍ଟେଲରୁ ଏଇଭଳି ଭାବରେ ଚୋରି ହେଇଛି ଏବଂ ଏଇ ଯୋଉ ଜାଗାଟି କୁହାଯାଉଛି ନିହାତି ଭାବରେ ଗୋଟିଏ ପସ୍ ଏରିଆ। କାରଣ ଆପଣ ଯଦି ଦେଖିବେ ଯୋଉ ଏସ୍ପ୍ଲାନେଡ ରହିଛି ବମିଖାଲ ଅଞ୍ଚଳ ସହିଦନଗର ଥାନା ଅନ୍ତର୍ଗତ, ଠିକ ସେଇ ଜାଗାରେ ରୋଡ ସାଇଡରେ ଥିବା ଗୋଟିଏ ଲେଡିଜ ହଷ୍ଟେଲରୁ ଏଭଳି ଭାବରେ ଯୋଉ ମୋବାଇଲ, ଦାମୀ ପର୍ସ, ତା ସହିତ କିଛି ଜୁଏଲାରୀ ଏସବୁ ଚୋରି ହବା ପରେ ଯିଏ ହଷ୍ଟେଲର ମାଲିକାଣୀ ଅଛନ୍ତି ସେ ସହିଦନଗର ଥାନାରେ ଏତଲା ଦେଇଛନ୍ତି। ଏତଲା ଦବା ପରେ ଯୋଉ ସିସିଟିଭି ଗୁଡିକ ସାମ୍ନାକୁ ଆସିଛି, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏକାଧିକ ଲୋକ ଯେତେବେଳେ ଘରର ଚାରିପଟେ ବୁଲୁଛନ୍ତି, ଘରର କାଚକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଝରକାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଝରକା ଭାଙ୍ଗିବା ସହିତ ଭିତରେ ଥିବା ଯୋଉଗୁଡ଼ିକ ଦାମୀ ସାମଗ୍ରୀ ରହିଛି ସେ ଦାମୀ ସାମଗ୍ରୀ ଗୁଡ଼ିକୁ ଲୁଟି ନେଉଛନ୍ତି। ପାଖାପାଖି ଯଦି ଦେଖିବେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ନେଇଥିବା କଥା ସାମ୍ନାକୁ ଆସିଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ସେ ନିକଟ ଯୋଉ ଆପାର୍ଟମେଣ୍ଟ ରହିଛି, ନିକଟରେ ଯୋଉ ରହିଛି ଆପଣ ଦେଖିବେ ଯେ କିଛି ଦୋକାନ ରହିଛି, ସେ ସବୁର ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସ୍କାନରକୁ ନିଆଯାଇଛି। ଏ ଅଭିଯୁକ୍ତ ମାନେ ପ୍ରକୃତରେ କିଏ, ଏ ନେଇକି ଆମେ କିଛି ସମୟ ତଳେ ମଧ୍ୟ ସହିଦନଗର ଥାନାଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କର କହିବାର କଥା ହଉଛି ଯେ ସେଥିମଧ୍ୟରୁ ଜଣେ ଦୁଇ ଜଣଙ୍କୁ ପ୍ରାୟତଃ ଚିହ୍ନଟ ସରିଲାଣି, ସେମାନେ ଏକାଧିକ କେସ୍ ସହିତ ଜଡ଼ିତ ଅଛନ୍ତି। ପୂର୍ବରୁ ଲକ୍ଷ୍ମୀସାଗର ଥାନା ଦ୍ୱାରା ସେମାନେ ମଧ୍ୟ ଗିରଫ ହୋଇଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ଗିରଫ ପରେ ହୁଏତ ସବୁ ସତ ପଦାକୁ ଆସିପାରିବ ଯେ କେବଳ ସେ ସେଇଦିନ ରାତିରେ ଗୋଟିଏ ହଷ୍ଟେଲକୁ ଟାର୍ଗେଟ କରିଥିଲେ ନା ଗୋଟେ ହଷ୍ଟେଲ ବ୍ୟତୀତ ମଧ୍ୟ ଆଉ କୋଉ ହଷ୍ଟେଲକୁ ପଶିବାକୁ ଉଦ୍ୟମ କରିଥିଲେ। କାରଣ ଯେଉଁ ଏରିଆରୁ ଏଭଳି ଭାବରେ ଗୋଟିଏ ଚୋରି ହେଇଛି ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରହିଛି। ଏବଂ ଏ ଦିଗରେ ଯଦି ଦେଖିବେ ଯେ ନିଜେ ସହିଦନଗର ଥାନାଧିକାରୀଙ୍କ ସହିତ ଯୋଉମାନେ ଷ୍ଟାଫ ଅଛନ୍ତି ସେମାନେ ସେ ଘଟଣାସ୍ଥଳକୁ ଯାଇଥିଲେ, ଅନ୍ତେବାସୀଙ୍କୁ ଅଧିକ ପଚରାଉଚରା କରିଥିଲେ। ଗତକାଲି ଲେଟ୍ ନାଇଟରେ ଘଟଣା ହେଇଛି। ତେଣୁ ପୁରାପୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ହୁଏତ ତାଙ୍କର ପରିଚୟ ବର୍ତ୍ତମାନ ଜଣାପଡିଛି ଏବଂ ସେମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ପ୍ରକୃତରେ କେଉଁ ପରିସ୍ଥିତିରେ ସେମାନେ ଲେଡିଜ ହଷ୍ଟେଲ ଭିତରେ ପଶୁଥିଲେ ଏବଂ ଚୋରି କରୁଥିଲେ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।